Hello friends, welcome to our channel. ଆସନ୍ତୁ ଆଜି ଆଉ ଏକ ନୂଆ ଇନୋଭେଟିଭ୍ ଅର୍ଗାନାଇଜର୍ ତିଆରି କରିବା ପାଇଁ ଚେଷ୍ଟା କରିବା। ଏମିତି ଛୋଟ ଛୋଟ ବକ୍ସ ତ ସମସ୍ତଙ୍କ ଘରେ ଥିବ। ଏଇ ଛୋଟ ବକ୍ସରେ କ'ଣ ଏମିତି କରିହେବ, ଆପଣମାନେ ଭାବି ଆଶ୍ଚର୍ଯ୍ୟ ହେଉଥିବେ ନା? ମୋ ସହିତ କନେକ୍ଟ ହେଇ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ ନ କଲେ ମୁଁ କ'ଣ ଏଇ ବକ୍ସରେ କରୁଛି ଜାଣିପାରିବେ ନାହିଁ। Let's start. ଆପଣମାନେ ଦେଖିଲେ ତ, ଏଇ ବକ୍ସର ମୁଁ ଉପର ପାର୍ଟ ସବୁ କାଟିଦେଲି ଆଉ ଗୋଟେ ପାର୍ଟକୁ କାର୍ଡ଼ବୋର୍ଡ଼କୁ ମୁଁ ଭିତର ପାର୍ଟରେ ଦେଇଦେଲି, କାରଣ ଭିତର ତଳ ପାର୍ଟଟା ଟିକେ ଷ୍ଟ୍ରଙ୍ଗ ହେଇଯିବ। ଆଉ ମୁଁ ଫେଭିକଲରେ ଟିକେ ପାଣି ମିଶାଇ ପାଣିଆ କରିଦେଇଛି ଆଉ ସେଇଟାକୁ ଏଇ ବକ୍ସରେ ପେଷ୍ଟ କରିକି ଟିସୁ ପେପରକୁ ଏଥିରେ ପେଷ୍ଟ କରିଦେଉଛି। ଆପଣଙ୍କ ପାଖରେ ଯଦି ଟିସୁ ପେପର ନାହିଁ, ଆପଣ ଚାହିଁଲେ ଏମିତି ନର୍ମାଲ୍ ନ୍ୟୁଜ୍ ପେପର ହେଉ କିମ୍ବା ପ୍ଲେନ୍ ପେପର ବି ପେଷ୍ଟ କରିପାରିବେ। ଏଇ ପେପର ପେଷ୍ଟ କରିବା ଦ୍ୱାରା ଏ ବୋର୍ଡ଼ଟି ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ ଆଉ ଗୋଟେ ଅଲଗା ପ୍ରକାର ଟେକ୍ସଚର୍ ବି ଆସିଯିବ, ସୁନ୍ଦର ଲାଗିବ। ତାପରେ ମୁଁ ସବୁଆଡ଼େ ଏମିତି ଟିସୁ ପେପରକୁ ପେଷ୍ଟ କରିଦେଲି, ଭିତରେ ବାହାରେ ଚାରିପାଖରେ ସବୁଆଡ଼େ। ଦେଖନ୍ତୁ ମୁଁ କେମିତି କୁ ପେଷ୍ଟ କରୁଛି। ମୋ ପାଖରେ ଏଇ ଆଇସ୍କ୍ରିମ୍ ଷ୍ଟିକ୍ ବା ପପ୍ ଷ୍ଟିକ୍ ଥିଲା, ମୁଁ ତାକୁ ଏଇ ବକ୍ସ ଉପରେ ପେଷ୍ଟ କରିଦେଉଛି। ଆଉ ଏଇ ତ ପେଷ୍ଟ ହେଉଛି। ପେଷ୍ଟ ହେବା ଭିତରେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀଟିଏ ଶୁଣିବା ପାଇଁ ଯାଉଛି। ଆଉ ଆପଣମାନେ କାହାଣୀ ଶୁଣନ୍ତୁ, ଏନ୍ଜୟ କରନ୍ତୁ, ତା ସହିତ ଏଇ ଭିଡ଼ିଓଟି ଦେଖନ୍ତୁ କେମିତି ମୁଁ ଏଇ ଅର୍ଗାନାଇଜର୍ଟି ତିଆରି କରୁଛି। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। କାହାଣୀଟି ହେଲା ଲୋଭ। ଲୋଭ ଏମିତି ଏକ ବନ୍ଧନ ଯାହା ମନୁଷ୍ୟର ବୁଦ୍ଧିକୁ ନଷ୍ଟଭ୍ରଷ୍ଟ କରିଦିଏ। ସେଇ ବିଷୟରେ ଆଜିର କାହାଣୀଟି। ଗୋଟେ ଗାଁରେ ଜଣେ ଭିକାରୀ ରହୁଥିଲା। ସେ ଭିକ ମାଗି ମାଗି ବହୁତ କଷ୍ଟରେ ଜୀବନଯାପନ କରୁଥିଲା। ସେ ବହୁତ କଷ୍ଟରେ ତା ପରିବାରକୁ ଚଳାଉଥିଲା। ତା ଘର ପାଖରେ ଜଣେ ଧନୀ ଲୋକ ରହୁଥିଲେ। ତାଙ୍କର ବଡ଼ ବଡ଼ ମହଲା, ଗାଡ଼ି ଫାଡ଼ି ସବୁ ଥିଲା, ଯାହାକୁ ଦେଖି ଭିକାରୀ ବହୁତ ଈର୍ଷା କରୁଥିଲା। ଅନ୍ୟ ଧନ୍ୟବାନ ଲୋକମାନଙ୍କୁ ଦେଖି, ତାଙ୍କ ଧନ ଦୌଲତକୁ ଦେଖି ଭିକାରୀ ଭାବୁଥିଲା କି ଏଇ ଧନୀ ଲୋକମାନେ ବହୁତ ଲୋଭୀ। ଯଦି ସେମାନେ ତାଙ୍କ ଧନ ସମ୍ପତ୍ତିରୁ କିଛି କିଛି ଗରିବ ଲୋକମାନଙ୍କୁ ବାଣ୍ଟି ଦେଇପାରନ୍ତେ ନୁହନ୍ତା ନାଇଁ? ସେମାନେ ଟିକେ ବାଣ୍ଟି ଦେଲେ ଦେଉନାହାନ୍ତି କାହିଁକି? ଏତେ ଧନ ସମ୍ପତ୍ତି ଥାଇ ଆହୁରି ରୋଜଗାର କରୁଛନ୍ତି, ଏତେ ଲୋଭ କାହିଁକି କରୁଛନ୍ତି? ମୋ ପାଖରେ ଯଦି 5-10 ହଜାର ଟଙ୍କା ଥାଆନ୍ତା, ମୁଁ ତାହେଲେ ଗୋଟେ ଠେଲା କରି ପନିପରିବା ବିକି ମୋ ପରିବାରକୁ ଭଲରେ ପୋଷନ୍ତି ଓ ପିଲା ଛୁଆଙ୍କ ସହିତ ଖୁସିରେ ରୁହନ୍ତି। ମୋର ବେଶୀ କିଛି ଲୋଭ ନାହିଁ। ଠାକୁର ଭିକାରୀର ଏଇ କଥା ସବୁ ଶୁଣୁଥିଲେ। ସେ ଭିକାରୀକୁ କହିଲେ, ଦେଖ, ମୋ ପାଖରେ ସୁନା ମୋହର ଅଛି, ତୋ ଝୁଲା ଖୋଲ, ମୁଁ ତୋତେ ସୁନା ମୋହର ଦେବି। ଟିକେ କାହାଣୀକୁ ଏଇଠି ବ୍ରେକ୍ ଦେଉଛି। ଦେଖନ୍ତୁ, ମୁଁ ଏଇଠି ବକ୍ସରେ ଚାରିପଟରେ ପପ୍ ଷ୍ଟିକ୍ ଲଗେଇଦେଲି ଆଉ ଏବେ ମୁଁ କଲର୍ କରୁଛି। ଆଉ କଲର୍ ଚାଲିଥାଉ, ଚାଲନ୍ତୁ କାହାଣୀଟି ଯେଉଁଠି ଅଧା ଛାଡ଼ିଥିଲେ ସେଇଠୁ ପୁଣି ଆରମ୍ଭ କରିବା। ଦେଖ, କିନ୍ତୁ ତୋ ଝୁଲା ବହୁତ ଦୁର୍ବଳ ଓ ଚିରା, ବେଶୀ ବୋଝ ସମ୍ଭାଳି ପାରିବ ନାହିଁ। ମୁଁ ସେତିକି ମୋହର ଦେବି ଯେତିକି ସେ ଝୁଲା ସମ୍ଭାଳି ପାରିବ। କିନ୍ତୁ ମନେ ରଖ, ଯେମିତି ଗୋଟେ ବି ମୋହର ତଳେ ନ ପଡ଼େ। ଯଦି ଗୋଟେ ବି ମୋହର ତଳେ ପଡ଼ିଗଲା, ସେ ସବୁ ପାଉଁଶ ହୋଇଯିବ। ଭିକାରୀ ବହୁତ ଖୁସି ହୋଇଗଲା। ତା ଖୁସିର ସୀମା ରହିଲା ନାହିଁ। ସେ ଭଗବାନଙ୍କୁ ପ୍ରଣାମ କରି ଝୁଲା ଖୋଲିଦେଲା। ଝୁଲାରେ ମୋହର ପଡ଼ିବାକୁ ଲାଗିଲା। ଯେତେବେଳେ ଝୁଲାଟି ମୋହରରେ ଅଧା ପୁରିଗଲା, ସେତେବେଳେ ଭଗବାନ କହିଲେ, ଏବେ ହେଲା ତ, ନା ଆଉ ଦେବି? କିନ୍ତୁ ଭିକାରୀ କହିଲା, ନା ନା, ଆଉ ଟିକେ ଦିଅନ୍ତୁ। ଏତେ ସବୁ ମୋହର ପାଇସାରିବା ପରେ ବି ଭିକାରୀ ସନ୍ତୁଷ୍ଟ ନଥିଲା। ତାର ଲୋଭ ବଢ଼ିବାକୁ ଲାଗିଲା। ପୁଣି ମୋହର ସବୁ ଛମ୍ ଛମ୍ ହେଇ ଝୁଲାରେ ପଡ଼ିବାକୁ ଲାଗିଲା। ତାପରେ ଭଗବାନ କହିଲେ, ଏବେ ସନ୍ତୁଷ୍ଟ ତ? ଏବେ ତୁମ ଝୁଲା ଆଉ ମୋହରର ଭାର ସମ୍ଭାଳି ପାରିବ ନାହିଁ। କିନ୍ତୁ ଭିକାରୀ କହିଲା, ନାହିଁ, ଆଉ କିଛି ମୋହର ରହିପାରିବ। ଭଗବାନ କହିଲେ, ହଉ, ତୁମ ଇଚ୍ଛା। ପୁଣି ଭଗବାନ ମୋହର ଦେବା ଆରମ୍ଭ କରିଦେଲେ। ଭିକାରୀର ଲୋଭ ବଢ଼ିବାକୁ ଲାଗିଲା। ତା ଝୁଲାରେ ମୋହର ଛମ୍ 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 ହୋଇ ପଡ଼ୁଥାଏ। କିଛି ସମୟ ପରେ ଭଗବାନ କହିଲେ, ଏବେ ତୁମେ ସନ୍ତୁଷ୍ଟ ହୋଇଥିବ ନିଶ୍ଚୟ। ଭିକାରୀ କହିଲା, ଏ ଶେଷ ଥର ପାଇଁ ଆଉ କିଛି ମୋହର ଦେଇଦିଅନ୍ତୁ। ଭଗବାନ କହିଲେ, କିନ୍ତୁ ମନେ ରଖ, ଯଦି ବି ଗୋଟେ ବି ମୋହର ତଳେ ପଡ଼ିଗଲା, ସବୁ ମୋହର ପାଉଁଶ ହୋଇଯିବ। କିନ୍ତୁ ଭିକାରୀ କହିଲା, ନାଇଁ, ଆଉ ତଳେ ପଡ଼ିବ ନାହିଁ, ଆପଣ ଆଉ ଟିକେ ଦିଅନ୍ତୁ। ତା କଥାରେ ଭଗବାନ ଆହୁରି ମୋହର ଦେବାକୁ ଲାଗିଲେ। ଭିକାରୀଟି ଝୁଲାଟି ପୁରୁଣା ଓ ପାମ୍ପରା ଥିବାରୁ ମୋହର ସବୁ ତଳେ ପଡ଼ି ପାଉଁଶ ହୋଇଗଲା। ଏହା ଦେଖି ଭିକାରୀ ପାଟି କରି କହିଲା, ହେ ପ୍ରଭୁ, ମୋର ଭୁଲ ହୋଇଗଲା, ମୋତେ ପୁଣି ଥରେ ସେଇ ମୋହର ଦେଇଦିଅନ୍ତୁ, ମୁଁ ଆଉ ବେଶୀ ଲୋଭ କରିବି ନାହିଁ। କିନ୍ତୁ ସେତେବେଳକୁ ଭଗବାନ ସେଇଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଭିକାରୀଟି ଯେଉଁ ଗରିବକୁ ସେଇ ଗରିବ ହୋଇ ରହିଲା। ଏହା ହେଉଛି ଅତି ଲୋଭର ଫଳ। କାହାଣୀଟି ଏଇଠି ସରିଗଲା। ଆପଣମାନଙ୍କୁ ମୋର ଏ ଛୋଟ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋର କଲର୍ ବି କରିଦେଲି। ମୁଁ ବ୍ରାଉନ୍ କଲର୍ କରିଥିଲି, ତା ଉପରେ ଟିକେ ଗୋଲ୍ଡେନ୍ ଟଚ୍ କଲି। ଆଉ ଏଇଠି ଦେଖନ୍ତୁ, ଫେଭିକଲ୍ ଦେଇକି ମୁଁ ଛୋଟ ଛୋଟ ମିରର୍ ଆଉ ପର୍ଲ ବିଡ଼୍ସ ଯେଉଁଟା ଆସେ ହାଫ୍ ସର୍କଲ୍ର, ସେଇଟା ମୁଁ ପେଷ୍ଟ କରିଦେଉଛି। ଆଉ ଗୋଟେ ଲାଇନ୍ ଏମିତି ମିରର୍ ପର୍ଲ ପେଷ୍ଟ କରିବି, ଆଉ ଗୋଟେ ଲାଇନ୍ ଏଇଠି ଦେଖନ୍ତୁ, ଆମର ଯେଉଁ ଷ୍ଟୋନ୍ ଲାଇନ୍ ଗୋଟେ ଆସେ, ସେଇଟାକୁ ମୁଁ ଏଇଠି ଏମିତି ଦେଖନ୍ତୁ ପେଷ୍ଟ କରିଦେଉଛି। ଏମିତି ପୁରା ବକ୍ସଟେ କମ୍ପ୍ଲିଟ୍ କରିଦେବା। ଏମିତି ଆପଣ ଯେମିତି ଯେଉଁ ପ୍ୟାଟର୍ନରେ କରିବାକୁ ଚାହାନ୍ତି, ଆପଣ ସେଇ ପ୍ୟାଟର୍ନରେ କରିପାରନ୍ତି। ମୋତେ ଏମିତି ଭଲ ଲାଗିଲା। ମୋ ପାଖରେ ବିଡ଼୍ସ ଆଉ ଏମିତି ଷ୍ଟୋନ୍ ମିରର୍ ଥିଲା, ମୁଁ ପେଷ୍ଟ କରିଦେଲି। ମୁଁ ଏମିତି ଅଲ୍ଟରନେଟ୍ କରିକି ପୁରା ବକ୍ସଟି କମ୍ପ୍ଲିଟ୍ କରିଦେବି। ଆପଣମାନେ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ଆପଣ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆପଣ କାଳେ ବୋର୍ ହେଇଯିବେ ବୋଲି ମୁଁ ମଝିରେ ବି ଗୋଟେ ଛୋଟ ଛୋଟ କାହାଣୀ ଶୁଣାଉଛି ଆଉ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତେଣୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣ ଏଇଥିରେ ଦୁଇ ପ୍ରକାର ଜିନିଷ ପାଇଲେ, ମାନେ କାହାଣୀ ଶୁଣିକି ଆପଣ ଏନ୍ଜୟ ବି କଲେ, ଆଉ ଗୋଟେ ଅର୍ଗାନାଇଜର୍ କି କିଛି କ୍ରିଏଟିଭିଟି ଶିଖିବାକୁ ପାଇଲେ। ଆଉ ପ୍ଲିଜ୍ ସେଥିପାଇଁ ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ମୁଁ ଏଥିରେ କ'ଣ ଅର୍ଗାନାଇଜ୍ କରି ରଖୁଛି। ଆପଣମାନେ ଚାହିଁଲେ ଏଇଟାକୁ ପେନ୍ ହୋଲ୍ଡର, ବ୍ରସ୍ ହୋଲ୍ଡର କି କିଛି ଆପଣ ଅର୍ଗାନାଇଜ୍ କରି ରଖିପାରିବେ। ମୁଁ ଏଥିରେ କ'ଣ ରଖୁଛି, ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବା ପାଇଁ ଅନୁରୋଧ କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କୁ କାହାଣୀ ସହିତ ଏଇ DIY କେମିତି ଲାଗିଲା ମୋତେ କମେଣ୍ଟ କରି ବି ଜଣାଇବେ। ଆଉ ଆପଣମାନେ ଯଦି ନୂଆ ଏ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓରେ। ରହିଲି, bye bye, thank you, take care, see you.